Welcome to everyone. ଆଜି ଆସନ୍ତୁ ଆମେମାନେ ପଢ଼ିବା ଆମର ଯେଉଁ EMRS ଅଛି, EMRSର ଯେଉଁ ଏକ୍ଜାମ୍ ରହିଛି TGT, PGT, ତା'ର ସିଲାବସ୍ ଜାଣିବା। ତ ଏଇ EMRSର ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ ୱାଇଜ୍ ପେପରର ସିଲାବସ୍ ରହିଛି, କିନ୍ତୁ ସବୁ ସବଜେକ୍ଟ ନିମନ୍ତେ କମ୍ପଲସରି ପେପର ମଧ୍ୟ ରହିଛି। ଏହି କ୍ଲାସ୍ଟିରେ ଆମେ କମ୍ପଲସରି ପେପରର ଟପିକ୍ ଗୁଡ଼ିକ ଜାଣିବା। ତ EMRSର ଫୁଲ୍ ଫର୍ମ ହେଉଛି ଆମର ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ। ତ ଏଇ ସ୍କୁଲର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତାର ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ରିକ୍ରୁଟମେଣ୍ଟ ହେବ। ତ syllabus for the post of PGT. ତ ବର୍ତ୍ତମାନ ଆମେ ଦେଖିବା ଯେଉଁ PGT post ରହିଛି, PGTର କମ୍ପଲସରି ସବଜେକ୍ଟ ନିମନ୍ତେ କ'ଣ କ'ଣ ସବୁ ସିଲାବସ୍ ରହିଛି। ତ ଏଇ ଯେଉଁ EMRS school ରହିଛି, ଏଇ ସ୍କୁଲଟି ଆମର National Education Society for Tribal ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ରହିଛି। ଅର୍ଥାତ୍ ଏଇ ସ୍କୁଲଟି ବିଶେଷ କରି ଆମର ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ ମାନେ ହିଁ ପଢ଼ିଥାନ୍ତି। ତ ଏଇ PGT ଏକ୍ଜାମ୍ର କମ୍ପଲସରି ସବଜେକ୍ଟ ସିଲାବସ୍ ଆମେ ପଢ଼ିବା ଆଜି, ଜାଣିବା। ଦେଖନ୍ତୁ, ସିଲାବସ୍ ଟାୟାର 1 PGT, ଅର୍ଥାତ୍ ଏଇ ଯେଉଁ PGT exam ରହିଛି, PGT ଏକ୍ଜାମ୍ର ଦୁଇଟି ପାର୍ଟର ଏକ୍ଜାମ୍ ହେଉଛି। ଗୋଟେ ହେଉଛି tier 1 and another is tier 2. Tier 1 PGTର syllabus ଆମେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ପାର୍ଟ ୱାନ୍ରେ ରହିଛି ଜେନେରାଲ ଆୱାରନେସ୍। ଏ ଜେନେରାଲ ଆୱାରନେସ୍ରେ ରହିଛି general knowledge and current affairs. That means ଆମର ଯେଉଁ ଜେନେରାଲ ନଲେଜ୍, କରେଣ୍ଟ ଆଫେୟାର୍ସ ପ୍ରତିଦିନ ରହୁଛି, ଦେଖିବାକୁ ଗଲେ ମିନିମମ୍ 6 ମାସର ଜେନେରାଲ ନଲେଜ୍ ଆଉ 6 ମାସର କରେଣ୍ଟ ଆଫେୟାର୍ସ ରହିବ। ଆଉ ଜେନେରାଲ ନଲେଜ୍ ମଧ୍ୟରେ ଆମର ହିଷ୍ଟ୍ରି, ପଲିଟିକ୍ସ, ଜୋଗ୍ରାଫି, ଇକୋନୋମିକ୍ସ ସବୁକିଛି ରହିବ। ତ ଇଏ ହେଉଛି ପାର୍ଟ ୱାନ୍ର ଜେନେରାଲ ଆୱାରନେସ୍। ସେହିପରି ପାର୍ଟ ଟୁରେ ରହିଛି ରିଜନିଂ ଆବିଲିଟି। ରିଜନିଂ ଆବିଲିଟି ମଧ୍ୟରେ ରହିଛି puzzles and seating arrangement, data sufficiency, statement based question, verbal reasoning. ତ ରିଜନିଂର ଭର୍ବାଲ ଆଉ ନନ୍ ଭର୍ବାଲ ରହିଛି। ତନ୍ମଧ୍ୟରୁ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ର ଭର୍ବାଲ ରିଜନିଂଟା ହିଁ ଏଥି ନିମନ୍ତେ ରହିଛି। ତାପରେ ଇନ୍ଇକ୍ୱାଲିଟି, ଅସମାନତା, ବ୍ଲଡ଼ ରିଲେସନ୍, ଯେଉଁ ରକ୍ତ ସମ୍ପର୍କ ରହିଛି, ଯେଉଁ କୋଶ୍ଚିନ୍ ଆସେ, ଏହାର ଭାଇ, ସେ ତାର ମା, ମାମୁଁ, ସେ ତାର କ'ଣ ହିସାବ ହେବେ, ଏଇପରିକା। ସିକ୍ୱେନ୍ସ ଆଣ୍ଡ ସିରିଜ୍, ଏ ନ୍ୟୁମରିକାଲ ଆସିପାରେ, ସିକ୍ୱେନ୍ସ ସିରିଜ୍ ଆସିପାରେ କିମ୍ବା ଆଲଫାବେଟିକାଲ ଆସିପାରେ କିମ୍ବା ପିକ୍ଚୋରିଆଲ ଆସିପାରେ, ଅର୍ଥାତ୍ ଯେଉଁ ଚିତ୍ର ମଧ୍ୟ ଆସିପାରେ। ଡିରେକ୍ସନ୍ ଟେଷ୍ଟ। ଡିରେକ୍ସନ୍ ଟେଷ୍ଟ କହିଲେ ଦିଗ ଟେଷ୍ଟ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର ଦିଗ, ସେଇ ଯେଉଁ ପ୍ରକାର କୋଶ୍ଚିନ୍ ଆସେ। ତାର ଆସରେସନ୍ ଆଣ୍ଡ ରିଜନ୍ସ, ତାର ଭେନ୍ ଡାଇଗ୍ରାମ୍ସ। ତ ରିଜନିଂ ଆବିଲିଟିର ଏଇସବୁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ପାର୍ଟ ଥ୍ରୀରେ ରହିଛି ନଲେଜ ଅଫ୍ ICT। ICT କହିଲେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଏଥିରେ ରହିଛି ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ସିଷ୍ଟମ୍, ଅର୍ଥାତ୍ କମ୍ପ୍ୟୁଟର ସିଷ୍ଟମ୍ର ଯେଉଁ ଫଣ୍ଡାମେଣ୍ଟାଲ ଥିଓରି ରହିଛି, ସେ ସମ୍ପର୍କରେ କୋଶ୍ଚିନ୍ ଆସିବ। Basic of operating system, MS Office, Microsoft Office, keyboard shortcut and their uses, ଅର୍ଥାତ୍ ଯେଉଁ କିବୋର୍ଡ଼ ରହିଛି ଆଉ ଆମର ଯେଉଁ କ'ଣ କିବୋର୍ଡ଼ ରହିଛି, ମନିଟର ରହିଛି, CPU ରହିଛି, ସେ ସବୁ ଗୁଡ଼ିକର ୟୁଜେସ୍ ଆଉ ତା'ର ସବୁ କ'ଣ ସର୍ଟକଟ୍ ୟୁଜ୍ କଲେ କ'ଣ କାର୍ଯ୍ୟ ହୋଇଥାଏ, ସେ ସମ୍ପର୍କରେ କୋଶ୍ଚିନ୍ ଆସିବ। ସ୍ପେଶାଲି କିବୋର୍ଡ଼ରେ ଯେଉଁ କି ଗୁଡ଼ିକ ରହିଛି, କି ଗୁଡ଼ିକ ଆମେ କିଭଳି ଭାବରେ ୟୁଜ୍ କରିବା, ତାର ସର୍ଟକଟ୍ ଆଉ ତାର ୟୁଜେସ୍ ସମ୍ପର୍କରେ। ତାର important computer terms and abbreviations, computer network, cyber security and internet. ସେହିପରି ପାର୍ଟ ଫୋର୍ରେ ଆଇଭିରେ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍, ଅର୍ଥାତ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ସମ୍ପର୍କରେ ଏଇ ଯେଉଁ କମ୍ପଲସରି PGTର ପେପର ଟାୟାର ୱାନ୍ରେ ରହିଛି, ସେଥିରେ କୋଶ୍ଚିନ୍ ଆସିବ। ଟିଚିଂ ନେଚର, ଟିଚିଂର ନେଚର କିପରି, କ୍ୟାରେକ୍ଟରିଷ୍ଟିକ୍, ଏହାର କ୍ୟାରେକ୍ଟର କିପରି, ଅବଜେକ୍ଟିଭ୍ ଆଣ୍ଡ ବେସିକ୍ ରିକ୍ୱାରମେଣ୍ଟ, ଏହାର ଅବଜେକ୍ଟିଭ୍, ବେସିକ୍ ରିକ୍ୱାରମେଣ୍ଟ କ'ଣ, learners characteristic, factors affecting teaching, ଅର୍ଥାତ୍ ଟିଚିଂକୁ ଆଫେକ୍ଟ କରୁଥିବା ଯେଉଁ ଫ୍ୟାକ୍ଟର ଗୁଡ଼ିକ, ମେଥଡ଼ ଅଫ୍ ଟିଚିଂ, ଅର୍ଥାତ୍ ଟିଚିଂର ମେଥଡ଼ କ'ଣ ସବୁ ରହିଛି, ଟିଚିଂ ଏଡ୍ସ, ଅର୍ଥାତ୍ ଆମେ ଯେଉଁ ଟିଚିଂରେ ଯେଉଁ ବ୍ୟବହାର କରୁଛେ ଏଡ଼୍ ଗୁଡ଼ିକ, ଉପକରଣ ଗୁଡ଼ିକ କ'ଣ ସେସବୁ, ଆଣ୍ଡ ଇଭାଲୁଏସନ୍ ସିଷ୍ଟମ୍, ଅର୍ଥାତ୍ ଯେଉଁ ପରୀକ୍ଷା ଯେଉଁ ହୋଇଥାଏ, ମୂଲ୍ୟାୟନ କରାଯାଇଥାଏ, ସେଇ ସିଷ୍ଟମଟା। ସେହିପରି ପାର୍ଟ ଭିରେ ରହିଛି domain knowledge A and B, experiential activity based pedagogy and case study based question. ତ ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁ ଆସିବ, ସେଥିରେ କିଛି ଗୋଟେ ସିଚୁଏସନ୍ ଆସିଥିବ, ସିଚୁଏସନ୍ ୱାଇଜ୍ ସେଟାକୁ ପଢ଼ିକିରି ତାର ଆନ୍ସର୍ କରିବାକୁ ହେବ। ଠିକ୍ ସେପରି National Education Policy NEP 2020, ଅର୍ଥାତ୍ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି, ତନ୍ମଧ୍ୟରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ପାର୍ଟ ଭିଆଇରେ ରହିଛି language competency A and B in general English, ଅର୍ଥାତ୍ ଯେଉଁ ଲାଙ୍ଗୁଏଜ୍ କମ୍ପିଟେନ୍ସି ରହିଛି, ସେଥିରେ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କର ଗୋଟିଏ ହେଉଛି ତ ଇଂଲିଶ ଲାଙ୍ଗୁଏଜ୍ ରହିବ, ତାର ସେକେଣ୍ଡରେ ସେମାନଙ୍କର ମଦର ଲାଙ୍ଗୁଏଜ୍ ରହିବ। ତନ୍ମଧ୍ୟରୁ ଇଂଲିଶର ଯେଉଁ ଲାଙ୍ଗୁଏଜ୍ ରହିଛି, ତା ଦେହରେ ଯେଉଁ କୋଶ୍ଚିନ୍ ଆସିବ, ଭର୍ବରୁ କୋଶ୍ଚିନ୍ ଆସିବ, ଟେନ୍ସ, ତାର voice, subject verb agreement, article, comprehension, fill in the blank, adverb, error correction, sentence rearrangement, ତାର ଅନସିନ୍ ପ୍ୟାସେଜ୍, ଅର୍ଥାତ୍ ଯେଉଁ ପ୍ୟାସେଜ୍ ଆସିଥିବ, ଆପଣ ସେଇଟା ତା ନାଁ ଏଇଥିପାଇଁ ଅନସିନ୍ ରହିଛି, ସେଇଟାକୁ ଆପଣ ଆଗରୁ ଦେଖିନଥିବେ, ସେ ପ୍ୟାସେଜ୍ ଆସିଥିବ, ପ୍ୟାସେଜ୍ ପଢ଼ିକିରି ତାର ଆନ୍ସର୍ କରିବେ। ଦେନ୍ ଭୋକାବୁଲାରୀ, ତାର ଆଣ୍ଟୋନମି, ସିନୋନମି, ତାର ଗ୍ରାମାର, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ଯେଉଁ ରୂଢ଼ି ଆଉ ଲୋକବାଣୀ ଥାଏ। ଠିକ୍ ସେହିପରି ଜେନେରାଲ ହିନ୍ଦୀ। ଜେନେରାଲ ହିନ୍ଦୀ ଜାଗାରେ ଯେଉଁ ସବଜେକ୍ଟର ଆପଣ ଯେଉଁ ଭାଷାର ମଧ୍ୟ ଆପଣ ଏକ୍ଜାମ୍ ପାଇଁକି ଆପ୍ଲାଏ କରିଥିବେ, ଆପଣଙ୍କର ଯେଉଁଟା ମଦର ଲାଙ୍ଗୁଏଜ୍ ଥିବ, ସେଇ ମଦର ଲାଙ୍ଗୁଏଜ୍ର ତାର ସନ୍ଧି, ସମାସ, ତାପରେ ବିଲୋମ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ, ଆମର ଯେଉଁ ପ୍ରତିଶବ୍ଦ ରହୁଛି, ତାପରେ ଆମର କ'ଣ ବିପରୀତାବୋଧକ ଶବ୍ଦ ରହୁଛି, ସହାର୍ଥବୋଧକ ଶବ୍ଦ ରହୁଛି, ସେଇ ଶବ୍ଦ ଗୁଡ଼ିକ ସବୁ ଏ ଶବ୍ଦ ଭଣ୍ଡାରରୁ ସମସ୍ତ କୋଶ୍ଚିନ୍ ଯେଉଁ ରହିଥାଏ, ବିଭାଗ ଥାଏ, ତନ୍ମଧ୍ୟରୁ ଆସିବ। ତାପରେ ସାମାନ୍ୟ ଅଶୁଦ୍ଧିଆ, ଅର୍ଥାତ୍ ଯେଉଁ ଶୁଦ୍ଧି ଥାଏ, ଛୋଟ ଛୋଟ ଭୁଲ ଥାଏ, ସେ ଭୁଲକୁ ଠିକ୍ କରିବା, ବାକ୍ୟରେ ହେଉ, ପଦରେ ହେଉ। वाक्यांश के लिए ଏକ ଶବ୍ଦ, ଅର୍ଥାତ୍ ଏକ ପଦରେ ଯେଉଁ ପ୍ରକାଶ କର। ତାର ମୁହାବରେ ଲୋକ୍ତିଆ, ଅର୍ଥାତ୍ ଆମର କ'ଣ ରହିଛି, ମୁହାବର ଯେଉଁ ଲୋକ ଉକ୍ତି ରହିଛି, ସେଗୁଡ଼ିକ ସବୁ। ଅପଠିତ ଗଦ୍ୟାଂଶ पर ଆଧାରିତ ପ୍ରଶ୍ନ। ଅପଠିତ ଅର୍ଥାତ୍ ଯେଉଁ ରହିଛି ପ୍ୟାସେଜ୍, ଯେଉଁ ରହିଛି ପଢ଼ିନଥିବା ଯେଉଁ ପ୍ୟାସେଜ୍, ଆପଣ ଦେଖିନଥିବା ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ଆସିଥିବ, ତାହାକୁ ପଢ଼ିକିରି ସେଇ କୋଶ୍ଚିନ୍ର ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ତ ଏହା ହିଁ ଥିଲା ଆମର ଯେଉଁ EMRS examination, EMRS ରିକ୍ରୁଟମେଣ୍ଟର ଯେଉଁ PGT recruitment ରହିଛି, ସମସ୍ତ PGT ରିକ୍ରୁଟମେଣ୍ଟର ଏଇଟା କମ୍ପଲସରି ଏକ୍ଜାମ୍ର ସିଲାବସ୍ ଟାୟାର 1ର। ତ ଟାୟାର 2ର ସବଜେକ୍ଟ ୱାଇଜ୍ ରହିଛି, ତ ସେଇଟା ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଜାଣିବା ସବଜେକ୍ଟ ୱାଇଜ୍। କିନ୍ତୁ ଏଇଟା ହେଉଛି EMRSର PGT ଯେଉଁ ଏକ୍ଜାମ୍, ତା'ର ଟାୟାର 1ର କମ୍ପଲସରି ଏକ୍ଜାମ୍ର ସିଲାବସ୍। ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗିଛି, ତେବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।